ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା। ଆସୁଛି ଦୀପାବଳି, ଏହାକୁ ଆଖି ଆଗରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି। ଲାଡ଼ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ। ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାକୁ କେତେକ ଆବଶ୍ୟକ ଡକୁମେଣ୍ଟ ସମେତ କେତେକ ସର୍ତ୍ତକୁ ପାଳନ କରିବାକୁ ହେବ। କେନ୍ଦୁଝର ମାଟି ତଳେ ସୁନା, ମାତ୍ର 80 ମିଟର ମାଟି ତଳେ A1 ସୁନା। କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ପରେ କେନ୍ଦୁଝର ଯାଇ ନମୁନା ସଂଗ୍ରହ କଲେ ସରକାରୀ ଅଧିକାରୀ। 80 ମିଟର ତଳେ ସୁନା ଥିବା ନେଇ ଅନୁମାନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଜଙ୍ଗଲରେ 25ଟି ସ୍ଥାନରେ ଖୋଳାଯିବ 3000 ମିଟର। ଓଡ଼ିଶାର କେନ୍ଦୁଝର ସୁନା ଖଣି ଥିବା ନେଇ ବିଧାନସଭାରେ ସରକାର ସୂଚନା ଦେଇଥିଲେ। ତେବେ ଏହାପରେ କେନ୍ଦୁଝର ଯାଇ ମାଟି ତଳୁ ନମୁନା ସଂଗ୍ରହ କରିଛନ୍ତି ସରକାରୀ କର୍ମଚାରୀ। ମାଟିର 80 ମିଟର ତଳେ ସୁନା ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଜଙ୍ଗଲର 25ଟି ସ୍ଥାନରେ 3000 ମିଟର ଖୋଳି ନମୁନା ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାର ତିନି ଶିକ୍ଷୟିତ୍ରୀଙ୍କୁ ନୂଆଦିଲ୍ଲୀରେ ଉପାଧି। ନୂଆଦିଲ୍ଲୀସ୍ଥିତ ହୋଲିଡେ ଇନ୍ ହୋଟେଲରେ ଓଡ଼ିଶାର ତିନି ଜଣ ଶିକ୍ଷୟିତ୍ରୀଙ୍କୁ ଉତ୍ତମ ଶିକ୍ଷାବିତ୍ ଭାବେ ଉପାଧି ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପତାଣ୍ଡ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ତଥା ବ୍ରହ୍ମପୁର ଯଶୋଦାନଗର ପ୍ରଥମ ଲାଇନ ନିବାସୀ ସଞ୍ଜୀବ କୁମାର ଦାସଙ୍କ ଧର୍ମପତ୍ନୀ ସାବନା ଦାସ ଓ କମାପଲ୍ଲୀ ନିବାସୀ ନିରଞ୍ଜନ ବେହେରାଙ୍କ ଧର୍ମପତ୍ନୀ ତଥା ବିଜ୍ଞାନ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ବେହେରା ରହିଥିବା ବେଳେ ଭୁବନେଶ୍ୱରର ଶିକ୍ଷୟିତ୍ରୀ ଝରାଶୀ ପରିଡ଼ାଙ୍କୁ ମଧ୍ୟ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ବିଦା ହେବେ ଅଳସୁଆ ଦୁର୍ନୀତିଖୋର କର୍ମଚାରୀ, ସଚିବଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କାମରେ ଠକୁଥିବା ଏବଂ ଦୁର୍ନୀତିଖୋର କେନ୍ଦ୍ରୀୟ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯିବ। ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ କର୍ମଚାରୀଙ୍କ କାର୍ଯ୍ୟର ମୂଲ୍ୟାୟନ କରାଯାଉ। ଆଉ ଶିକ୍ଷକ ପିନ୍ଧିପାରିବେନି ଜିନ୍ସ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲକୁ ଆଉ ଶିକ୍ଷକ ଜିନ୍ସ ଓ ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ସରକାରୀ ଶିକ୍ଷକଙ୍କ ପାଇଁ ଲାଗୁ ହେଲା ଆଇନ କଡ଼ା। ଆଗରୁ ଏହି ନିୟମ ଥିବାବେଳେ ଏହାର ପାଳନ ହେଉନଥିଲା। ଏବେ ଏହି ଆଇନକୁ କଡ଼ାକଡ଼ି କରିଛନ୍ତି ସରକାର। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି କରିବାର କାରଣ, ଅନେକ ଶିକ୍ଷକ ସ୍କୁଲରେ ରିଲ୍ ତିଆରିରେ ମାତିଛନ୍ତି। ରିଲ୍ କରି ତାକୁ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି, ଯାହାର ଖରାପ ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ଏନେଇ ଶିକ୍ଷା ବିଭାଗ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରିଛନ୍ତି। ଶ୍ରୀମନ୍ଦିରରେ ଓମ୍ଫେଡ ଘିଅ ବ୍ୟବହାର କରିବାକୁ ନିର୍ଦ୍ଦେଶ। ଦୁଇଗୁଣା ବଢ଼ିଲା ଅନ୍ନ, ବ୍ୟଞ୍ଜନ ଓ ଶୁଖିଲା ମହାପ୍ରସାଦର ଦାମ। ଓମ୍ଫେଡ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ଓ ମହାସୁଆର ନିଯୋଗଙ୍କୁ ଚିଠି କରାଯିବା ପରେ ଏବେ ଶ୍ରୀମନ୍ଦିର ଅବଢ଼ା ଦାମ ଦୁଇଗୁଣା ହୋଇଯାଇଛି। ଘିଅ ଅନ୍ନ, କାନିକା ଓ ଘିଅରେ ପ୍ରସ୍ତୁତି ବିଭିନ୍ନ ବ୍ୟଞ୍ଜନ ସମେତ ଶୁଖିଲା ମହାପ୍ରସାଦ ଦାମ ବଢ଼ିଯାଇଛି। ବାଇହାଣ୍ଡି ଘିଅ ଅନ୍ନ ଦାମ ପ୍ରାୟ 2000 ସ୍ଥାନରେ ଏବେ ପ୍ରାୟ 3500 ହୋଇଥିବା ବେଳେ କାନିକା 3000 ସ୍ଥାନରେ 4000 ହୋଇଛି। ଏସ୍ଏସ୍ବି ପକ୍ଷରୁ ଘୋଷଣା, ନଭେମ୍ବର 17ରେ ହେବ ପିଜିଟି ଲିଖିତ ପରୀକ୍ଷା। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ 488 ବର୍ଗର ସ୍ନାତକୋତ୍ତର ଶିକ୍ଷକ ପିଜିଟି ପଦ ପାଇଁ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ନଭେମ୍ବର ମାସ 17 ତାରିଖ ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ OSSC Odisha ତରଫରୁ ଏକ ନୋଟିସ୍ ଜାରି କରି ଘୋଷଣା କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେନ୍ଦୁଝର, ରାଉରକେଲା ଓ ସମ୍ବଲପୁର ଆଦି ନଅଟି ଜୋନରେ ଏହି ପରୀକ୍ଷା ହେବ। ପୂଜା ମଣ୍ଡପମାନଙ୍କୁ ବଡ଼ ଭେଟି, ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଶାରଦୀୟ ଦୁର୍ଗାପୂଜା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ପୂଜା ମଣ୍ଡପମାନଙ୍କୁ ଦେଇଛନ୍ତି ପୂଜା ଭେଟି। ରାଜ୍ୟର ସବୁ ଦୁର୍ଗା ପୂଜା ପେଣ୍ଡାଲରେ ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସୁଛି ଆଉ ଏକ ବଡ଼ ବର୍ଷା, ଭିଜିପାରେ ଏହିସବୁ ଜିଲ୍ଲା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଦଶହରା ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ କୁମାର ପୂର୍ଣ୍ଣିମା ବେଳକୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଓଡ଼ିଶାରେ 14 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। 15ରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ।
ସିପାହୀ କନେଷ୍ଟବଳ ଆବେଦନର ଅନ୍ତିମ ତାରିଖ ବୃଦ୍ଧି। ପୂଜା ପାଇଁ ଓଡ଼ିଶା ପୋଲିସର ବଡ଼ ନିଷ୍ପତ୍ତି। ଓଏସ୍ଏପି ଆଇଆର୍ ଓଏସ୍ଏସ୍ ବାଟାଲିୟନ ସିପାହୀ କନେଷ୍ଟବଳ ପଦ ପୂରଣକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ମୋଟ 1360ଟି ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ସେପ୍ଟେମ୍ବର 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଅକ୍ଟୋବର 23 ତାରିଖ ଆବେଦନ ଅନ୍ତିମ ତାରିଖ ରହିଥିବା ବେଳେ ଏବେ ତାହାକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ବାବଦରେ ଅପଡେଟ୍ ପାଇବା ପାଇଁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି।